ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳ ହେଉଛି ରବିବାର ସକାଳ, କାହିଁକିନା ଆଜି ମୁଁ ସକାଳୁ ଉଠିକି ଆଗେ ଟିକେ ପାଣି ପିଇଥିଲି। ଏବେ ମୋର ବହୁତ ଗ୍ୟାସ୍ ହେଇଯାଉଛି, ସେଥିପାଇଁ କି ମୁଁ ଭିଡ଼ିଓ କରିପାରୁନି। ଦେହ ପ୍ରାୟତଃ କିଛି ଦିନ ହେବ ପ୍ରାୟ ଖରାପ ରହୁଛି। ଆଉ ମଝିରେ ବି ବହୁତ ଜୋର ଜ୍ୱର ଫର ଏତେ ଜୋର ହେଇଗଲା ଯେ ମାନେ 3-4 ଦିନ କଣ୍ଟିନ୍ୟୁ ପୁରା ପଡ଼ିକି ରହିଲି। ଆଉ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି। ଆଉ ନିଜ ଦେହଟା ଯେତେବେଳେ ଠିକ୍ ନ ଲାଗିବ, କିଛି କରିବା ପାଇଁ ଇଚ୍ଛା ହେବନି ନା। ଏବେ ମୁଁ ସକାଳୁ ଉଠିକି ଆଗେ ଟିକେ ପାଣି ପିଇଲା ପରେ ତାପରେ ଟିକେ ନିଜେ ବେଡ଼ସିଟ୍ ପରିକା ସାଇଜ୍ କରିଦେଉଛି। ତାପରେ ଘର ଓଳେଇବା, ପୋଛା ମାରିବା। ଏବେ ଦେଖନ୍ତୁ, ଆଜି 6ଟା ବେଳୁ ବହୁତ ଜୋର କାହିଁକି ଖରା ଆସିଛି। ଆଜି ବର୍ଷା ନାହିଁ, କାଲି ରାତିରେ କିନ୍ତୁ ବର୍ଷା ହେଉଥିଲା। ଏବେ ତାପରେ ଓଳା ପୋଛା ସାରିଦେଲା ପରେ ହଜବେଣ୍ଡଙ୍କ ପାଇଁ ଚାହା ବନେଇ ଦେଇଥିଲି। ଆଉ ଆମେ ଦୁଇ ଜଣ ସାଙ୍ଗ ହେଇ ସବୁବେଳେ ଚାହା ପିଉ, କାହିଁକିନା ତ ଏକୁଟିଆ ପିଇବା ପାଇଁ ଇଚ୍ଛା ହୁଏନି। ଆଉ ବେଳେବେଳେ ଯେତେବେଳେ ହଜବେଣ୍ଡ ବି ନଥାନ୍ତି, ଯଦି କୌଣସି କାମରେ ବାହାରକୁ ଯାଇଥାନ୍ତି, ମୋତେ ବି ଏକୁଟିଆ ପିଇବା ପାଇଁ ଇଚ୍ଛା ହୁଏନି କି ମୁଁ ପିଏ ବି ନାହିଁ। ତାପରେ ଯେତେବେଳେ କେତେବେଳେ ଯଦି କିଏ ଆସିଲେ, ତାହେଲେ ମୁଁ ବନେଇଲି, ସାଙ୍ଗ ହେଇକି ପିଇଲୁ। ବାସ୍, ଏବେ ତ ଚାହା ହେଇଗଲାଣି ମୋର। ଏବେ ଚାହା ପିଇ ଦେଇଥିଲୁ। ତାପରେ ମୁଁ ଚାହା ପିଇ ସାରିକି ଦେଖିଲା ବେଳକୁ ରୀଷି ଆସିକି ଆମ ବେଡ଼୍ ଉପରେ ବସିଛି। ସେ ନିଦରୁ ଉଠିଛି ମାନେ ସିଧା ଆମ ଘରକୁ। ତାଙ୍କ ଘରେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଆଜି ବହୁତ ଜଲ୍ଦି ଉଠିଯାଇଛି, କାହିଁକିନା ସେ ସ୍କୁଲ 6:30ରେ ଯାଏ। ସେ 6:30 ଭିତରେ ତା ନିଦ ଯେହେତୁ ଭାଙ୍ଗି ଯାଇଛି, ସେ ସାଙ୍ଗେ ସାଙ୍ଗେ ଆସିକି ଆମ ଘରେ। କାଲି ରାତିରେ ତା ମାମା ବାବାଙ୍କ ସହିତ ଯାଇଥିଲା ମାର୍କେଟ। ମାର୍କେଟରୁ ଆଣିଛି ତାର ଡ୍ରେସ୍ ଆଣିଛି ବାର୍ଥଡ଼େ ପାଇଁ। ସେ ଡ୍ରେସ୍କୁ ରାତିରେ ପିନ୍ଧିକି ଶୋଇପଡ଼ିଛି। ମୋତେ ଆସିକି କହୁଛି, "ଆଣ୍ଟି, ଦେଖନ୍ତୁ ମୁଁ ଡ୍ରେସ୍ ପିନ୍ଧିଛି, କେମିତି ନୂଆ ଡ୍ରେସ୍ ପିନ୍ଧିଛି। ହେଲା, ଏବେ ଏଇଟା ପିନ୍ଧିଦେବି, ଆଉ ବାର୍ଥଡ଼େ ବେଳକୁ ମୋ ମାମା ଗୋଟେ ଆଣିବେ, ମୋ ବାବା ଗୋଟେ ଆଣିବେ, ଆଉ ମୋ ବାବୁ, ମୋ ଜେଜେମା ସମସ୍ତେ ମୋ ପାଇଁ ଗୋଟେ ଗୋଟେ ଆଣିବେ।" ସେଇଗୁଡ଼ାକ ଆସି କ୍ୟୁଟ୍ କ୍ୟୁଟ୍ କଥା କେମିତି କହୁଛି। ସେ ସବୁ ଜିନିଷ ମୋ ସହିତ ସେୟାର କରେ, ଯାହା ଡ୍ରେସ୍ ପିନ୍ଧିବ, ଯାହା ଗୋଟେ ତା'ର ଖେଳନା ଆସିଥିବ, କିମ୍ବା କୁଆଡ଼େ ଯିବାର ଥିବ, କି ତାଙ୍କ ଘରକୁ କିଏ ଆସିବାର ଥିବେ, କି ଘରୁ କିଏ କୁଆଡ଼େ ଯିବାର ଥିବେ, ସେ ଚୁପକିନା ଆସି ମୋତେ କହିଦେଇକି ପଳେଇବ। ଏବେ ମୋ ସହିତ ଟିକେ ମସ୍ତି କରୁଛି ସକାଳୁ ସକାଳୁ। ତାର ବି ମାଇଣ୍ଡ ଫ୍ରି ହେଇଯାଉଛି, ମୋର ବି ମାଇଣ୍ଡ ଫ୍ରି ହେଇଯାଉଛି। ଏବେ ମୁଁ ସଫା କରିବା ପାଇଁ ସବୁ ପକାଇ ଦେଇଛି। ତାପରେ ଯେହେତୁ ରୀଷି ଅଛି, ଟିକେ ତା ସହିତ ଟିକେ ମଜା କରିଦେଉଛି। ତାପରେ ମୁଁ ଏବେ ଯିବି ଗାଧୋଇବା ପାଇଁ। ତାପରେ ଗାଧୋଇ ପାଧୋଇ ଆସିଲା ପରେ ଘରର ଅନ୍ୟାନ୍ୟ କାମ ସବୁ କରିବି। ସେ କ'ଣ ହେଉଛି ଦେଖନ୍ତୁ। ମୁଁ ମାନେ ବହୁତ ଫ୍ରି ସେ ହେଇଯାଏ। ଛୋଟ ପିଲା ନା, ସେ ଯେଉଁଠି ଟିକେ ଭଲ ପାଇବା ଆଉ ସ୍ନେହ ମମତା ପାଇବେ, ସେ ତାଙ୍କ ପାଖକୁ ହିଁ, ତାଙ୍କରି ପାଖକୁ ହିଁ ଯିବେ। ଛୋଟ ପିଲା ଭଗବାନଙ୍କ ସହିତ ସମାନ। ସେ କ'ଣ ଜାଣିଛନ୍ତି କିଏ ଭଲ, କିଏ ଖରାପ, କିଏ କ'ଣ ଭାବିବ, କିଏ କ'ଣ କହିବ, ସେସବୁ କିଛି ସେ ଜାଣିନାହାନ୍ତି। ସେ ଟିକେ ସ୍ନେହ ଆଦର ପାଇଲେ ସେ ପୁରା ଆସିକି ନିଜର ଭଳିଆ ସବୁ ପୁରା ପୁରା ନିଜର ଭାବି ନେବେ। ଆମେ ବି ତାଙ୍କୁ ସେତିକି ସ୍ନେହ ଦେବା ଦରକାର। ଦେଖନ୍ତୁ କେତେ ଖୁସି ସେ, ଏତେ ସକାଳୁ ସକାଳୁ କେତେ ଖୁସି। ଏବେ ମୁଁ ଗାଧୋଇ ପାଧୋଇ ଆସି ଠାକୁର ପୂଜା କରିଥିଲି। ଏବେ ଠାକୁର ପୂଜା ପ୍ରାୟ ମୋର ସରି ଆସିଲାଣି। ଆଉ ଏବେ ଖାଲି ଟିକେ ତଳେ ପୂଜା ହେବ, ବେଲଗଛ ପାଖକୁ ଯିବି, ସେଠି ପୂଜା କରିବି। ଏବେ କାମ ସାରି ପଳେଇ ଆସିଲିଣି। ଅଫିସ୍ ଯାଇଥିଲି, ଠାକୁର ପୂଜା ସାରି ଟିଫିନ୍ ସାରି ଅଫିସ୍ ଯାଇଥିଲି। ଅଫିସରୁ ଆସିଲା ବେଳେ ବାଟରେ ଗୋଟେ ବଢ଼ିଆ ଜିନିଷ ମିଳିଲା। ବଢ଼ିଆ ଜିନିଷ କହିଲେ ସଜନା ଶାଗ। ଯେହେତୁ ଏବେ ନନଭେଜ୍ ଖିଆ ହେଉନି, ଏମିତିରେ ବି ସଣ୍ଡେରେ ଆମର ହୁଏନି ନନଭେଜ୍, ଶ୍ରାବଣ ମାସ ପାଇଁ ନନଭେଜ୍ ତ ଖିଆ ହେଉନି। ଏବେ ଶାଗ ଆସିଥିଲା। ମୋର କାହିଁ ଆଜି ସଣ୍ଡେରେ ଟିକେ ଇଚ୍ଛା ହେଇଥିଲା ପଖାଳ ଖାଇବା ପାଇଁକି, ପଖାଳ ଖାଇ ଦେଇଥିଲି। ତାପରେ ହଠାତ୍ ଗୋଟେ କାମ ପଡ଼ିଗଲା ଯେ ପଳେଇଲି। ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଆସିଲା ବେଳକୁ କେତେ ଗୁଡ଼ା ବାସନ ପଡ଼ିଥିଲା, ତାକୁ ସବୁ ମଜାମଜି କଲି। ଆଉ ତାପରେ ରାତି ପାଇଁକି ଡିନର୍ ବନେଇଲି। ଡିନର୍ ବନେଇ ସାରିକି ସବୁ କାମ ସାରିଲା ବେଳକୁ ଏବେ ରାତି 11ଟା ହେଇଗଲାଣି। ସବୁ କାଲି ଯେହେତୁ ସୋମବାର, ସବୁ ପୋଛାପୋଛି ସାରିବାକୁ ପଡ଼ିବ। ରାତିରେ ପାଣି ପିଇବା ପାଇଁ ପାଣି ବୋଟଲ ଭର୍ତ୍ତି କରୁଛି। ଆଉ ମାନେ ବେଳେବେଳେ ଏମିତି କାମ ହଠାତ୍ ପଡ଼ିଯାଏ, ପୁରା ଫେରିଲା ବେଳକୁ ରାତି ମାନେ 9:30, 10ଟା ହେଇଯାଏ। ଦେହ ବି ଏମିତିରେ ଟିକେ ଦେହ ବି ଖରାପ ରହୁଛି କିଛି ଦିନ ହେବ। ୱେଦର ଯେଉଁ ଚେଞ୍ଜ ହେଉଛି, ଟିକେ ଦେହ ଖରାପ ବି ରହୁଛି। ଏବେ କାଲି ଯେହେତୁ ସୋମବାର, କାଲି ମାନେ ସୋମବାର ମଙ୍ଗଳବାର ସବୁବେଳେ ଅରୁଆ ଖାଇବା ପାଇଁ ପଡ଼ିବ। ତେଣୁକରି ଲାଷ୍ଟ ଶ୍ରାବଣର ଲାଷ୍ଟ ସୋମବାର ଟିକେ ମାନେ ସକାଳ ବ୍ରେକଫାଷ୍ଟ ପାଇଁକି ଆଉ ଆମର ଡିନର୍ ପାଇଁକି ଟିକେ ପିଠା ହେଲେ ହିଁ ଭଲ ଲାଗିବ। ସେଥିପାଇଁ ରାତିରେ ବିରି ଚାଉଳ ଆଉ ଆମର ଗଜା ମୁଗ କରିବା ପାଇଁ ମୁଗ ଏସବୁ ପାଣିରେ ଭିଜେଇଥିଲି।
ଏସବୁ ପାଣିରେ ଭିଜେଇ ଦେଲେ, କାହିଁକିନା ଏସବୁ ସକାଳୁକୁ ପୁରା ହେଇ ଭିଜି ଯାଇଥିବ। ତାକୁ ବାସ୍ ତାକୁ ବାଟିଦେବି। ବାଟିଦେଲା ପରେ ଏବେ ମଟର ବି କିଛି ବତୁରେଇ ଦେଇଥିଲି। ଏବେ ସବୁ ରେଡ଼ି ହେଇଗଲାଣି। ତାପରେ ଏବେ ମୁଁ ପୁଣି ଆହୁରି ଟିକେ କାମ ଅଛି, ଆହୁରି 15-20 ମିନିଟ୍ ମଧ୍ୟ ଲାଗିବ। ଦିନଯାକ ଏପଟ ସେପଟ ହେଇ ନିଜର କାମ ସାରିଲା ପରେ ତାପରେ ରୋଷେଇ ଘର ତ ଜାଣିଛନ୍ତି, ସବୁବେଳେ ତେଲ ଛିଟା। ଏବେ ଟିକେ ମୁଁ ଫେସ୍ ୱାଶ୍ କରିଦେଇଥିଲି। ଫେସ୍ ୱାଶ୍ କରିକି ତାପରେ ଏବେ ମୁଁ ଶୋଇବାକୁ ଯାଉଛି।